ବାଇକ ଚୋରୀ ଘଟଣାରେ ଜଣେ ଗିରଫ ସହ ୫ ବାଇକ ଜବତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରୀ ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ସେହିପରି କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇ ଡକାୟତମାନଙ୍କୁ ଧରିବାରେ ନୂତନ ରଣକୌଶଳ ପ୍ରସ୍ତୁତ କରାଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଏହି ରଣକୌଶଳ ଜାଲରେ ଅତି ସହଜରେ ଧରାପଡ଼ନ୍ତି ଆସାମୀ। ସୂଚନାଯୋଗ୍ୟ, ଗତ କିଛିଦିନ ହେବ କବିସୂର୍ଯ୍ୟନଗରରେ ଆଖପାଖ ଅଞ୍ଚଳରୁ ୫ଟି ବାଇକ ଚୋରୀ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି କବିସୂର୍ଯ୍ୟନଗର ପୋଲିସ ତଦନ୍ତ ସମୟରେ ଏହି ଥାନା ଅନ୍ତର୍ଗତ ବଡ଼ଅଗଳ ଗ୍ରାମର କଂଗ୍ରେସ ବିଶ୍ୱାଳ ଯୁବକକୁ ବାଇକ ଚୋରୀ ଘଟଣାରେ ଗିରଫ କରିବା ସହ ୫ଟି ବାଇକ ଜବତ କରି କେସ୍ ନମ୍ବର ୨୬୦/୨୦୨୦ ଆଇପିଏସ୍ ଧାରା ୩୭୯ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି କବିସୂର୍ଯ୍ୟନଗର ପୋଲିସ। ମାଣ୍ଡିଆ ନାମରେ ପୂର୍ବରୁ ଅପରାଧୀ, ଡକାୟତି, ଚୋରୀ ଭଳି ଅନେକ କେସରେ ଜେଲ ଯାଇ ଜାମିନରେ ଆସିଥିବା କହିଛନ୍ତି ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁ। ଗଞ୍ଜାମ କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।